Welcome to Siddhi Vinayak Tutorial.
ଆଜିର ଏ ଭିଡ଼ିଓରେ ଆମେ କରିବା କ୍ଲାସ୍ 3ର ଅର୍ଦ୍ଧବାର୍ଷିକ ପରୀକ୍ଷାରେ କିଭଳି ଭାବରେ ଆସିବ କୋଶ୍ଚିନ୍ ଗୁଡ଼ିକ। ସାଧାରଣ ଜ୍ଞାନର ଦେଖ, ପୂର୍ଣ୍ଣ ସଂଖ୍ୟା ଅଛି ତୁମ 50 ମାର୍କ। 1 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ, ଆମ ଶରୀରରେ କେତୋଟି ଫୁସଫୁସ ଅଛି? ଅପସନ୍ ଦେଇଛି 2ଟି, 3ଟି, 1ଟି, 4ଟି। କେତୋଟି ହେବ? 2ଟି ହେବ। ସେଭଳି କରିବ। 2 ନମ୍ବର ଦେଖ, ଇବୋଲା ରୋଗ କିପରି ବ୍ୟାପେ? ଅପସନ୍ ଦେଇଛି, ଯେଉଁଟା ଠିକ୍ ସେଇଟା ଲେଖିବ। 3 ନମ୍ବର, ଆମେ ଖାଉଥିବା ଖାଦ୍ୟ କେଉଁଠାରେ ହଜମ ହୁଏ? ଫୁସଫୁସ, ଯକୃତ, ହୃତ୍ପିଣ୍ଡ, ପାକସ୍ଥଳୀ। କେଉଁଠାରେ? ପାକସ୍ଥଳୀରେ ହଜମ ହୋଇଥାଏ, ସେପରି ଲେଖିବ। ଆମେ ନିଶ୍ୱାସରେ ମୁଖ୍ୟତଃ କେଉଁ ବାୟୁ ଛାଡ଼ିଥାଉ? ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ କି ଆର୍ଗନ? କେଉଁଟା ଛାଡ଼ିଥାଉ? ଅଙ୍ଗାରକାମ୍ଳ। ତୁଣ୍ଡଘା କେଉଁ ଖାଦ୍ୟସାର ଅଭାବରେ ହୋଇଥାଏ? ଭିଟାମିନ୍ B12 ଅଭାବରେ ହୋଇଥାଏ, ଲେଖିବ। ସେହିପରି ଆମ ଶରୀର କ'ଣ ନଥିଲେ ଆମେ ଶରୀରର ମାଂସପିଣ୍ଡ ପରି ଦେଖାଯାଆନ୍ତେ? କ'ଣ ନଥିଲେ? ହାଡ଼। 7 ନମ୍ବର ଦେଖ, ଆମ ଶରୀରରେ ଲୋମକୂପ ଦେଇ କ'ଣ ବାହାରେ? ଝାଳ, ରକ୍ତ, ମଳ, ମୂତ୍ର ଦେଇଛି, ଯେଉଁଟା ଠିକ୍ ସେଇଟା କରିବ। 8 ନମ୍ବର ଅଛି, ଖାଦ୍ୟ କିପରି ଖାଇଲେ ଶୀଘ୍ର ହଜମ ହୁଏ? ଚାଟିକି ଖାଇଲେ କି ଚୋବାଇ ଖାଇଲେ, ଗିଳିକି ଖାଇଲେ ବା କଞ୍ଚା ଖାଇଲେ ଦେଇଛି। ଚୋବାଇ ଖାଇଲେ ହେବ ତା ଆନ୍ସର୍ଟି। ବିଶ୍ୱ ସ୍ୱାସ୍ଥ୍ୟ ଦିବସ କେବେ ପାଳନ କରାଯାଏ? ଦେଖ ଅପସନ୍, ମେ 5 ତାରିଖ, ଜୁନ୍ 6, ଜୁନ୍ 8 ତାରିଖ, ଏପ୍ରିଲ 8 ତାରିଖ ଦେଇଛି। ଯେଉଁଟା ଠିକ୍ ସେଇଟା ଲେଖିବ। ନଖ ଓ ବାଳ କାଟିଲେ ଆମକୁ କାହିଁକି କଷ୍ଟ ହୁଏ ନାହିଁ? ଚର୍ମ ସଂଯୋଗ ନଥିବାରୁ କି ମାଂସ ସଂଯୋଗ ନଥିବାରୁ କି ସ୍ନାୟୁର ସଂଯୋଗ ନଥିବାରୁ, କୌଣସିଟି ନୁହେଁ ଦେଇଛି। ଯେଉଁଟା ଠିକ୍ ତାହା କରିବ। ଏବେ ଦେଖ, 11 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଲବଙ୍ଗ ଗଛ କେଉଁ ଅଂଶ ମସଲା ରୂପେ ବ୍ୟବହାର କରାଯାଏ? ଛେଲି, ପତ୍ର, ଫୁଲର ଡେମ୍ଫ କି ଫଳ? କରିବ। 12 ନମ୍ବର ଅଛି, ମଞ୍ଜୁ ଆତି ଗଛର ଚେର କେଉଁ ରୋଗ ପାଇଁ ବ୍ୟବହାର କରାଯାଏ? ଅପସନ୍ ଦେଇଛି ଦେଖ, ନିମ୍ବ ପତ୍ର କେଉଁ ରୋଗ ପାଇଁ ବ୍ୟବହାର କରାଯାଏ? ଆଖି, ଦାନ୍ତ, ଚର୍ମ, କୌଣସିଟି ନୁହେଁ। ଏଇଟା ଆନ୍ସର୍ ହେବ ଚର୍ମ। ରସୁଣକୁ ସବୁଦିନ ଖାଦ୍ୟ ସାଙ୍ଗରେ ଖାଇଲେ କେଉଁ ରୋଗ ଦୂର ହୁଏ? ଥଣ୍ଡା, ପେଟ, ବାନ୍ତି କି ଅଗ୍ନି ମାନ୍ଦ୍ୟ ଦେଇଛି। ଯେଉଁଟା ଠିକ୍ ତା କରିବ। ଉଦ୍ଭିଦର କେଉଁ ଅଂଶ ମାଟିରୁ ଜଳ ଶୋଷଣ କରେ? ପତ୍ର, କାଣ୍ଡ, ମୂଳ, ଚେର। ଏଇଟା ଚେର ହେବ। ସୂର୍ଯ୍ୟମୁଖୀ ମଞ୍ଜିରୁ କ'ଣ ବାହାରେ? ପାଣି, ତେଲ, କ୍ଷୀର, କୌଣସିଟି ନୁହେଁ। ଏଇଟା ହେବ ତେଲ। କାହାର ବିଜ୍ଞାନ ନାମ ସାଇଟ୍ରିକ୍ ଲେମନ୍? ଦେଖ, କମଳା, ସେଓ, ଲେମ୍ବୁ, ଅଙ୍ଗୁର। ଯେଉଁଟା ଠିକ୍ ତାହା କରିବ। 18 ନମ୍ବର ଦେଇଛି, ଦଶାଶ୍ୱମେଧ ଘାଟ କେଉଁ ଜିଲ୍ଲାରେ ଅବସ୍ଥିତ କହିଛି। ଦେଖ ଅପସନ୍, ଯେଉଁଟା ଠିକ୍ ତାହା କରିବ। 19 ନମ୍ବର ଆସିଛି, ହରିଦ୍ୱାର ଆମ ଦେଶର କେଉଁ ରାଜ୍ୟରେ ଅବସ୍ଥିତ? ଏଭଳି ଭାବରେ କୋଶ୍ଚିନ୍ ଦେଇଛି ଦେଖ। 20 ନମ୍ବର ଦେଇଛି, ରେମୁଣା ସ୍ଥିତ କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ମା ତାରାତାରିଣୀ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? କନ୍ଧମାଳ ଜିଲ୍ଲାରେ ଥିବା ଚକାପାଦ ଆଶ୍ରମ କେଉଁ ସାଧୁଙ୍କ ଦ୍ୱାରା ପ୍ରତିଷ୍ଠିତ? ଶଙ୍ଖ କୋଏଲ ନଦୀର ସଙ୍ଗମସ୍ଥଳ କେଉଁ ନାମରେ ପ୍ରସିଦ୍ଧ ଅଟେ? ଅପସନ୍ ଦେଇଛି ଦେଖ। ସେହିପରି 24 ନମ୍ବର ଦେଖ, ପୁରୁଣା କଟକ କେଉଁ ଦେବୀଙ୍କର ମନ୍ଦିର ପାଇଁ ପ୍ରସିଦ୍ଧ? ଦେଖ ଅପସନ୍ ଦେଇଛି। ରାଣୀପୁର ଝରିଆଲ ଠାରେ ଥିବା 64 ଯୋଗିନୀ ମନ୍ଦିର କେଉଁ ତୀର୍ଥ ଭାବେ ପ୍ରସିଦ୍ଧ? ଦେଖ, 26 ନମ୍ବର କ'ଣ ଦେଇଛି? ଆମେ କେଉଁ ପର୍ବରେ ଚିତଉ ପିଠା ନଦୀ ଓ ପୋଖରୀରେ ପକାଉ? ସପ୍ତପୁରୀ ଅମାବାସ୍ୟା, ଚିତାଲାଗି ଅମାବାସ୍ୟା, ରାଜ ସଂକ୍ରାନ୍ତି କି କାର୍ତ୍ତିକ ପୂର୍ଣ୍ଣିମା? ଏଇଟା କରିବ। 26, 27 ନମ୍ବର ଦେଖ, ପଶ୍ଚିମ ଓଡ଼ିଶାରେ ପାଳନ କରାଯାଉଥିବା ବଡ଼ ପର୍ବର ନାମ? ଶ୍ରାବଣ ପୂର୍ଣ୍ଣିମା, ଦଶହରା, ନୂଆଖାଇ, ଜନ୍ମାଷ୍ଟମୀ। ଏଇଟା ହେବ ନୂଆଖାଇ। 28 ନମ୍ବର ଦେଇଛି, ମାଣବସାରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ମା ଲକ୍ଷ୍ମୀ ହେବ ଆନ୍ସାର। 29 ନମ୍ବର, ସୂର୍ଯ୍ୟଙ୍କୁ ପୂଜା କରାଯାଉଥିବା ପର୍ବତର ନାମ କ'ଣ ଦେଇଛି? ଆନ୍ସାର ଲେଖିବ ଅପସନ୍ରୁ। 30 ନମ୍ବର, ଜଗନ୍ନାଥଙ୍କର ରଥଯାତ୍ରା କେଉଁ ଦିନ ହୁଏ? ଦେଖ, କେଉଁ ଦିନ ହୁଏ ତୁମେ ଜାଣିଛ, ଲେଖିବ। 31 ନମ୍ବର ଦେଇଛି, ଦୀପାବଳିରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ମା କାଳୀ ହେବ ଏହାର ଆନ୍ସାର। ଓଡ଼ିଶା ଭାଗବତର ରଚୟିତା କିଏ? ଦେଖ ଅପସନ୍ ଦେଇଛି। 33 ନମ୍ବର, ଜାତୀୟ କବି କାହାକୁ କୁହାଯାଏ? 34 ନମ୍ବର ଅଛି, ଆହେ ଦୟାମୟ ବିଶ୍ୱ ବିହାରୀ ପ୍ରାର୍ଥନାର ରଚୟିତା କିଏ? 35 ନମ୍ବର ଅଛି, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ କେଉଁଠାରେ ହୋଇଥିଲା? ଅପସନ୍ ଦେଇଛି ଦେଖ।
36 ନମ୍ବର ଦେଇଛି, ବର୍ତ୍ତମାନ ଆମ ଦେଶର ରାଷ୍ଟ୍ରପତି କିଏ ଅଛନ୍ତି? 37 ନମ୍ବର ଦେଇଛି, ବର୍ତ୍ତମାନ ଆମ ଦେଶର ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? 38 ନମ୍ବରରେ ରାଜକୁମାର ପାଲ କେଉଁ ଖେଳ ସହ ସମ୍ପୃକ୍ତ? 39 ନମ୍ବର ଦେଇଛି, ବିଦ୍ୟାଳୟରେ ବନ୍ଦେ ମାତରମ୍ ସମୟରେ କେଉଁ ଦେବୀଙ୍କ ଫଟୋ ରଖାଯାଏ? ଦେଖ, 40 ନମ୍ବର, ଆମ ରାଜ୍ୟର ବିଧାନସଭା କେଉଁଠାରେ ଅବସ୍ଥିତ? ଖ ବିଭାଗରେ ଏଭଳି କୋଶ୍ଚିନ୍ ଗୁଡ଼ିକ ଆସିବ। ଦେଖ, ଯେଉଁଟା ଠିକ୍ ସେଇଟା କରିନେବ। ଦେଖ, ଏଭଳି କୋଶ୍ଚିନ୍ ଗୁଡ଼ିକ ଗ ବିଭାଗରେ ଆସିବ। ଆନ୍ସର୍ ଗୁଡ଼ିକ କ'ଣ ହେବ ଦେଖ, ଲେଖିବ। ଇଜିର ହାର୍ଡ଼, ହ୍ୟାପିର କ'ଣ ହେବ? ଅନହ୍ୟାପି। ଅଭିଧାନରେ କ'ଣ ଶବ୍ଦ ଅଛି? ତାହେଲେ କ୍ୟାଲେଣ୍ଡରରେ ତାରିଖ। ଏଭଳି କରିନେବ। ଅପସନ୍ ଗୁଡ଼ିକ ଦେଇଛି। ଏଇ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।